ବିଜେଡ଼ି ବାଲା କେଉଁଠି ଲୁଚିବେ କହିଲେ? ପାତାଳ ତଳେ ଯାଇକି ଲୁଚିବେ। ପରୀ ହତ୍ୟା ମାମଲାରେ କେଉଁଠି ଥିଲେ ସେମାନେ? ଲିଷ୍ଟ ରଖିଦେବି, ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି। ଗୋଟେ ଲିଷ୍ଟ ରଖିଦେବି ପୁରା ଯେ ଏଇ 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 ହତ୍ୟା ନବୀନ ବାବୁଙ୍କ ସରକାର ଥିଲାବେଳେ ହେଇଥିଲା। ତାହେଲେ ସେତେବେଳେ କେଉଁଠି ଶୋଇଥିଲେ ଏମାନେ? ନିଦ ଟ୍ୟାବଲେଟ୍ ଖାଇକି ଶୋଇଥିଲେ ନା ମଦ ପିଇକି ଶୋଇଥିଲେ? ଆଙ୍କର କ'ଣ ଚେତା ପଶୁନଥିଲା ସେତେବେଳେ? ଏଇସବୁ ମର୍ଡ଼ର ହେଇ ହେଇ ଚାଲୁଛି। ତ ସହଦେବ ନାୟକଙ୍କ କଥା ଆପଣ ଯେଉଁଟା କହୁଛନ୍ତି, ସହଦେବ ନାୟକଙ୍କୁ ଆଜ୍ଞା ମୁଁ ସିଧାସଳଖ ଭାବେ କହିବି, ବିଜେଡ଼ି ବାଲା ମାରିଦେଇଛନ୍ତି, ବିଜେଡ଼ି ବାଲା ମାରିଦେଇଛନ୍ତି। ବିଜେଡ଼ି ଯେଉଁ ସ୍ତ୍ରୀ ଲୋକ ମାରିଛି ସେ ଆଜ୍ଞା ବିଜେଡ଼ିରୁ, ତାର ଲିଙ୍କ ପୁରା ବିଜେଡ଼ି ସାଙ୍ଗରେ ଅଛି। ବିଜେଡ଼ି ବାଲା ତାକୁ ମାରିଦେଇଛନ୍ତି। ଶାସନ କିଏ କରୁଥିଲେ ଆଜ୍ଞା? ସହଦେବ ନାୟକଙ୍କ ଉପରେ ଯେଉଁ ରାଗ ରୁଷା ଅନ୍ୟମାନଙ୍କର ଥିଲା, ଶାସନ କିଏ କରୁଥିଲେ ଆଜ୍ଞା? ନବୀନ ସରକାର ସେତେବେଳେ ଥିଲେ। ତାଙ୍କର ଆଭ୍ୟନ୍ତରୀଣ ଜିନିଷ ବହୁତ ଅଛି। ଆଉ ସହଦେବ ନାୟକକୁ ହେଉଛି ମାରିଦେଇକି ତୁମେ ଭାବୁଛ ବିଜେପି ମୁଣ୍ଡରେ ନିଜେ ପଣସ ଖାଇବ, ଅଠା ବୋଳିଦେବ ବିଜେପି ମୁଣ୍ଡରେ, ସେଇଟା ଆଜ୍ଞା ହେଇପାରିବନି, ସେଇଟା ଆଜ୍ଞା ହେଇପାରିବନି। ହଁ, ବାକି ରହିଲା ନବ ଦାସ ହତ୍ୟା ଘଟଣା ବେଳେ, ନବ ଦାସ ହତ୍ୟା ଘଟଣା ବେଳେ କେଉଁଠି ଥିଲେ ଏମାନେ? ସହଦେବ ନାୟକଙ୍କ କଥା ଛାଡ଼ନ୍ତୁ, ନବ ଦାସ ହତ୍ୟା ଘଟଣା ବେଳେ ଏମାନେ କେଉଁଠି ଥିଲେ? ପାଟି ଫିଟୁ ନଥିଲା କଥା କହିବାକୁ? ବର୍ତ୍ତମାନ ବହୁତ ଜୋରେ ଚିତ୍କାର କରୁଛ, ଏଇଟା ହେଇଗଲା, ସେଇଟା ହେଇଗଲା, ବିଜେପି ସରକାର ଏଇଟା କରିଦେଲା, ବିଜେଡ଼ି ସରକାର ସେଇଟା କରିଦେଲା। ନରେନ୍ଦ୍ର ମୋଦି କ'ଣ, ନରେନ୍ଦ୍ର ମୋଦି ଏଠିକି ଆସୁଥିଲେ କ'ଣ ଜଗିବା ପାଇଁ? ଇଏ ନରେନ୍ଦ୍ର ମୋଦି କହିଦେଇଥିଲେ ନା ମନମୋହନ ସାମଲ କହିଦେଇଥିଲେ ଯେଉଁ କାହାକୁ ମାରିଦେବା ପାଇଁ? ନା ସେ ଯେଉଁ ସୁଲତା ଦେଓ କହୁଛନ୍ତି ଯେ କ'ଣ, ସୁଲତା ଦେଓଙ୍କର ଆଜ୍ଞା କାମଧନ୍ଦା କିଛି ନାହିଁ, ସେ ମାଲ ପାର୍ଲାମେଣ୍ଟ, ସେ ଆଜ୍ଞା ଯାଇଛନ୍ତି କେବଳ ଏଇ ମାନେ ଏଇ ଯେଉଁ ସରପଞ୍ଚ କିଏ ତାଙ୍କୁ କଲା ମୁଁ ବି ଜାଣିନାହିଁ। ସେ ୱାର୍ଡ଼ ମେମ୍ବର ଏଇ ଏବେକା ଡେଟ୍ରେ ବି ସେ ୱାର୍ଡ଼ ମେମ୍ବର ହେବାକୁ ଯୋଗ୍ୟ ନୁହଁ, ଯୋଗ୍ୟା ନୁହଁ। ତାଙ୍କୁ କିଏ କଲା, ସେ ଠକ ଠକ କରିଦେଲା, ଆଉ କିଛି ନାହିଁ। ଠକ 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 କରିକି ତାଙ୍କର ଆଗେଇଗଲେ। ତ ହେଉଛି ଗୋଟେ ଜିନିଷ ଗୋଟା ଅଯଥା ମାନେ କୋଶ୍ଚେନ୍, ଅବାନ୍ତର କୋଶ୍ଚେନ୍ ଯାହାକୁ କହନ୍ତି, ଅବାନ୍ତର କଥା କହିକି ସମୟ ୱେଷ୍ଟ କରିବା, ସେଗୁଡ଼ା ସୁଲତା ଦେଓ ବନ୍ଦ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।